WAKO India Senior National and Masters Kick Boxing Championship 2021 ଚଳିତ ଅଗଷ୍ଟ ମାସ 26 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ ଗୋଆ ସହରସ୍ଥିତ ବ୍ୟାଡମିଣ୍ଟନ ହଲ୍ ପେଲଙ୍ଗ ସ୍ପୋର୍ଟସ୍ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସବୁ ରାଜ୍ୟରୁ 1450 ଖେଳାଳିଙ୍କ ମଧ୍ୟରୁ ଓଡ଼ିଶାର 51 ଜଣ ପ୍ରତିଯୋଗୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଓଡ଼ିଶା 24 ଗୋଟି ପଦକ ହାସଲ କରିଛି। ଏହି ଓଡ଼ିଶା ଦଳରେ ପଦକ ବିଜେତା ଥିବା ଯାଜପୁର ଜିଲ୍ଲାର ଦେବାଶିଷ ମହାନ୍ତି ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ଅନ୍ତର୍ଗତ କଣ୍ଟିବାଙ୍କ ଗ୍ରାମର ଶ୍ରୀଯୁକ୍ତ ଶେଷଦେବ ମହାନ୍ତିଙ୍କ ସୁପୁତ୍ର ଅଟନ୍ତି। କିକ୍ ବକ୍ସିଂରେ କାଂସ୍ୟ ପଦକ ଜିତି ପାରିଛନ୍ତି। ଏଥିପାଇଁ ତାଙ୍କ ବାପା ମା, ଖେଳ ପ୍ରଶିକ୍ଷଣ, ଭଗବାନଙ୍କ ଆଶୀର୍ବାଦ ଏବଂ ତାଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଏହି ପଦକ ବିଜେତା ହୋଇପାରିଛନ୍ତି ବୋଲି କହିଛନ୍ତି। ଗାଁରେ ପହଞ୍ଚିବା ପରେ ହେଲ୍ପିଂ ହ୍ୟାଣ୍ଡ ସଂଗଠନ ଦଶରଥପୁର ଯାଜପୁର ପାଖରୁ ତାଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧନା ଦିଆଯାଇଛି। ଧ୍ରୁବ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।